अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତ ବାପାଙ୍କୁ ବି ଅପେକ୍ଷା କରିପାରିଲୁନି ଏ ପରିବାରର ଖୁସି ପାଇଁ। ତୋର ଏଇ ଛୋଟ ଛୋଟ ତ୍ୟାଗ ତୋର ଏ ମଉସା କେବେ ବି ଭୁଲିବନି। ଦିନେ ନା ଦିନେ ଏ ପରିବାର ନିଶ୍ଚୟ ବୁଝିବ ଯେ ତୁ ନୀରବରେ ସେମାନଙ୍କ ପାଇଁ କଣ କଣ ସବୁ ଭଲ କରିଛୁ ଆଉ ତୋ ଅଜାଣତରେ କଣ କଣ ତୁ ଭୁଲ କରିଛୁ।
ମାଧବ ବାବୁ, ଆପଣ କୋଉଠି? ଆପଣ ନିଜ ଝିଅର ଜନ୍ମଦିନ ପାଇଁ ଏଠିକି ଆସିଥିଲେ, ହେଲେ ଏଠି ନ ରହି ଆପଣ କୁଆଡ଼େ ଚାଲିଗଲେ? ମୋତେ କାହିଁକି ଏମିତି ଲାଗୁଛି କେଜାଣି, କିଛି ଗୋଟେ ଖରାପ ହେଇଛି।
ରୁହନ୍ତୁ। ଆରେ ଦେଖ କି। ଆରେ ସେପଟେ ଟିକେ ଦେଖ।
ପଦ୍ମଜା, ଏ କେକ୍କୁ ଖଣ୍ଡ ଖଣ୍ଡ କରି କାଟିକି ବାହାରକୁ ନେଇକି ଯାଅ, ଛୁଆମାନେ ଅନେଇଛନ୍ତି ଖାଇବେ ବୋଲି। ହଁ, ଆଉ ଟିକେ ରଖିଥିବ, ରାଗିଣୀଙ୍କ ବାପା ଖାଇନାହାନ୍ତି। ତମେ ଆଉ ସବୁ ଖାଇଦିଅନି।
ଅପା, ତମେ ତ ଏପର୍ଯ୍ୟନ୍ତ ଖଣ୍ଡେ ହେଲେ କେକ୍ ଖାଇନ। ନିଅ ନିଅ, ଆରେ ନିଅ, ଖାଅ।
ଏ କେକ୍ ହେଉଛି ମୋ ପାଇଁ ବିଷ, ଆକୁ ଖାଇବାଠୁ ଭଲ ମୁଁ ଦୌଡ଼ି ଦେଇଦେବି।
ଅପା, ତମେ ତ ଖୁସି ହେବା କଥା ଯେ ସଙ୍ଗୀତ ରାଗିଣୀର ଜନ୍ମଦିନ ପାଳିବାରେ ନଥିଲେ। ଆଚ୍ଛା, ଏଇ ଖୁସିରେ ତ ଖଣ୍ଡେ କେକ୍ ଖାଅ, ନିଅ।
ଯୋଉଦିନ ରାଗିଣୀ ଏ ଘରୁ ବିଦା ହବ ସେଇଦିନ ଯାଇକି ମୁଁ ଖୁସି ହେବି। ଆଉ ୟାଠୁ 10 ଗୁଣା ଭଲ କେକ୍ ମୋ ନିଜ ପଇସାରେ କିଣିକି ମୁଁ ସମସ୍ତଙ୍କୁ ଖୁଆଇବି।
ରାଗିଣୀ, ତମେ ଏଠି କ'ଣ କରୁଛ? ଅପା, ସିଏ ଆଉ ତମ କଥା ଶୁଣିଦେଇନି ତ?
ଶୁଣୁ, ଶୁଣିଲେ ତ ଆହୁରି ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।